ରାଜ୍ୟରେ କୌଣସି ସ୍ଥାନରେ ବନ୍ୟା ସ୍ଥିତି ନାହିଁ। ଗତକାଲି 49 ବ୍ଲକରେ 50 ମିଲିମିଟର ଏବଂ କାଲିମେଳା ବ୍ଲକରେ 100 ମିଲିମିଟର ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ଯୋଗୁଁ କୋରାପୁଟ, ମାଲକାନଗିରି ଓ ପଶ୍ଚିମରେ କଳାହାଣ୍ଡିରେ ରେଡ୍ ୱାର୍ଣ୍ଣିଂ ଥିଲା। ବର୍ଷା ଯୋଗୁଁ ଜଳସ୍ତର ବଢୁଛି, ହେଲେ ବିପଦ ସଂକେତ ଉପରେ ନାହିଁ। ତେବେ କାଠଯୋଡ଼ି, ବିରୂପା, କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣା, ଦେବୀ, ପାଇକା, ଚିତ୍ରୋତ୍ପଳା ପାଇଁ ସତର୍କତା ରହିଛି। ବଂଶଧାରା ଓ ଋଷିକୂଲ୍ୟାରେ ଜଳସ୍ତର ବଢୁଛି, ହେଲେ ବିପଦ ସଂକେତ ତଳେ ଅଛି ବୋଲି ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦର ସର୍ବୋଚ୍ଚ ସ୍ତର 630 ଫୁଟ ଥିବାବେଳେ ଏବେ 627.85 ଫୁଟ ପାଣି ଅଛି। ଏପଟେ ମୁଣ୍ଡଳିରେ 5.96 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଇଏମ୍ଡିର ପୂର୍ବାନୁମାନରେ ଆଗାମୀ ଦିନରେ ବର୍ଷା ସମ୍ଭାବନା ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
କୌଣସି ଜାଗାରେ ବର୍ତ୍ତମାନ ଓଡ଼ିଶାର ବନ୍ୟା ସ୍ଥିତି ନାହିଁ ଏବଂ ଆମର ଯେଉଁ ବର୍ଷା ଗୁଡ଼ାକ ହେଇଛି, ପ୍ରଥମେ ସେଇଠୁ ମୁଁ ଆରମ୍ଭ କରିବି। ଗତକାଲି ବିଭିନ୍ନ ଜାଗାରେ ଆମର ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର୍ସରେ ବର୍ଷା ହେଇଛି। ସେ ଭିତରୁ ପାଖାପାଖି 49 ବ୍ଲକ ହେଡ଼କ୍ୱାର୍ଟର୍ସରେ, 49ଟା ବ୍ଲକ ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି ଏବଂ ଗୋଟିଏ ବ୍ଲକରେ, ଯେଉଁଟା କାଲିମେଳା ବ୍ଲକ, ମାଲକାନଗିରି ଡିଷ୍ଟ୍ରିକ୍ଟରେ 121 ଏମ୍ଏମ୍ ବର୍ଷା ରେକର୍ଡ଼ କରାଯାଇଛି। ଆଉ ଆମର ବିଭିନ୍ନ ନଦୀର ଯଦି ସ୍ଥିତି ଗୁଡ଼ାକ ଆମେ ଦେଖିବା, ତାହେଲେ ସବୁ ଜାଗାରେ ସନ୍ତୋଷଜନକ ଅଛି। କିଛିଟା ନଦୀରେ ଆମର ଜଳସ୍ତର ବଢ଼ୁଛି, ଯେଉଁଟା ସ୍ୱାଭାବିକ ବର୍ଷା ପରେ, କିନ୍ତୁ କୌଣସି ଜାଗାରେ ଜଳସ୍ତର ବିପଦ ସଂକେତ ଉପରେ ନାହିଁ।